ଶୀଘ୍ର ଉଠିଯିବ ଫାଷ୍ଟଟ୍ୟାଗ ସିଷ୍ଟମ। ଆପଣ ଯେତିକି କିଲୋମିଟର ରାଜପଥରେ ଯିବେ, ସେହି ଅନୁସାରେ ଟିକସ ଦେବେ। ଆଉ ଏଥିପାଇଁ ଟୋଲ୍ ଟିକସ ସଂଗ୍ରହ ବ୍ୟବସ୍ଥାରେ ଆସିବାକୁ ଯାଉଛି ବିରାଟ ବଡ଼ ପରିବର୍ତ୍ତନ। ୟୁରୋପୀୟ ଦେଶ ଜର୍ମାନୀ ଏବଂ ରୁଷିଆରେ ଏହି ବ୍ୟବସ୍ଥାର ସଫଳ ପରିଚାଳନା ହେଉଛି। ଭାରତ ସରକାର ମଧ୍ୟ ଏହି ବ୍ୟବସ୍ଥାକୁ ଆପଣାଇବାକୁ ଯାଉଛନ୍ତି। ଜିପିଏସ୍ ମାଧ୍ୟମରେ ସାଟେଲାଇଟ୍ରୁ ଗାଡ଼ି ଉପରେ ରହିବ ନଜର। ଏହାର ପାଇଲଟ ପ୍ରୋଜେକ୍ଟ ଦେଶରେ ଲାଗୁ ହୋଇଛି। ଏହାଫଳରେ ଯେଉଁ ଗାଡ଼ି ଚାଳକମାନେ କମ୍ ଦୂରତା ଯାତ୍ରା କରି ଅଧିକ ଟିକସ ଗଣିବାକୁ ବାଧ୍ୟ ହେଉଥିଲେ, ସେମାନଙ୍କୁ ମୁକ୍ତି ମିଳିବ। ଫାଷ୍ଟଟ୍ୟାଗ ସିଷ୍ଟମକୁ ପୁରା ଉଠାଇ ଦେଇ ଜିପିଏସ୍ ମାଧ୍ୟମରେ ଏହି ଟିକସ ସଂଗ୍ରହ ବ୍ୟବସ୍ଥା କରିବାକୁ ଭାରତ ସରକାର ଯୋଜନା କରୁଛନ୍ତି। ଜର୍ମାନୀରେ 98.8% ଗାଡ଼ିରୁ ସାଟେଲାଇଟ୍ ଜରିଆରେ ଟିକସ ସଂଗ୍ରହ ହେଉଛି। ଟୋଲ୍ ରୋଡ୍ରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଗାଡ଼ିର ଟିକସ ଆରମ୍ଭ ହେବ। ଆପଣ ଯେତେ ବାଟ ଗସ୍ତ କରିବେ, ସେହି ଅନୁସାରେ ହିଁ ଟିକସ ଦେବେ। ପୂର୍ବରୁ ଗୋଟିଏ ଟୋଲଗେଟ୍ରୁ ଆଉ ଏକ ଟୋଲଗେଟ୍ ମଧ୍ୟରେ ଯାତ୍ରାକୁ ନେଇ ଗାଡ଼ିଗୁଡ଼ିକୁ ଟିକସ ଦେବାକୁ ପଡୁଥିଲା। ଗୋଟିଏ ଟୋଲ୍ ଅତିକ୍ରମ କରି କିଛି କିଲୋମିଟର ଯାଉଥିଲେ ମଧ୍ୟ ଆଗାମୀ ଟୋଲ୍ ଯାଏଁ ଟିକସ ଦେବାକୁ ପଡୁଥିଲା। ତେବେ ଅତ୍ୟାଧୁନିକ ସାଟେଲାଇଟ୍ ସିଷ୍ଟମ ଲାଗୁ ହେଲେ ଗାଡ଼ି ଚାଳକଙ୍କୁ ଏଥିରୁ ମୁକ୍ତି ମିଳିବ। ଯେତିକି ଦୂରତା ଟୋଲ୍ ରୋଡ୍ରେ ଯିବେ, ସେହି ଅନୁସାରେ ଆପଣ ଟିକସ ଦେବେ। ତେବେ ଭାରତରେ ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ଉଠିବାକୁ ଯାଉଛି ଫାଷ୍ଟଟ୍ୟାଗ ବ୍ୟବସ୍ଥା। ଦେଶରେ ଖୁବ୍ ଶୀଘ୍ର ଏହି ଫାଷ୍ଟଟ୍ୟାଗ ସିଷ୍ଟମକୁ ଉଠାଇବା ପାଇଁ ନିଷ୍ପତ୍ତି ନିଆଯାଉଛି। ଆପଣ ଯେତିକି କିଲୋମିଟର ରାଜପଥରେ ଏଣିକି ଯାତ୍ରା କରିବେ, ସେହି ଅନୁସାରେ ଆପଣ ଟିକସ ଦେବେ ଏବଂ ଏଥିପାଇଁ ଟୋଲ୍ ଟିକସ ସଂଗ୍ରହ ବ୍ୟବସ୍ଥାରେ ଆସିବାକୁ ଯାଉଛି ଏକ ବିରାଟ ବଡ଼ ପରିବର୍ତ୍ତନ। ୟୁରୋପୀୟ ଦେଶ ଜର୍ମାନୀ ଏବଂ ରୁଷିଆରେ ଏହି ବ୍ୟବସ୍ଥାର ସଫଳ ପରିଚାଳନା ହେଉଛି। ଭାରତ ସରକାର ମଧ୍ୟ ଏହି ବ୍ୟବସ୍ଥାକୁ ଆପଣାଇବାକୁ ଯାଉଛନ୍ତି। ଜିପିଏସ୍ ମାଧ୍ୟମରେ ସାଟେଲାଇଟ୍ରୁ ଗାଡ଼ି ଉପରେ ନଜର ରଖାଯିବ। ଏହାର ପାଇଲଟ ପ୍ରୋଜେକ୍ଟ ଦେଶରେ ଲାଗୁ ହୋଇଛି। ଏହାଫଳରେ ଯେଉଁ ଗାଡ଼ି ଚାଳକମାନେ କମ୍ ଦୂରତା ଯାତ୍ରା କରି ଅଧିକ ଟିକସ ଗଣିବାକୁ ବାଧ୍ୟ ହେଉଥିଲେ, ସେମାନଙ୍କୁ ମୁକ୍ତି ମିଳିବ। ଫାଷ୍ଟଟ୍ୟାଗ ସିଷ୍ଟମକୁ ପୁରା ଉଠାଇ ଦେଇ ଜିପିଏସ୍ ମାଧ୍ୟମରେ ଏହି ଟିକସ ସଂଗ୍ରହ ବ୍ୟବସ୍ଥା କରିବାକୁ ଯାଉଛନ୍ତି ଭାରତ ସରକାର। ଜର୍ମାନୀରେ 98.8% ଗାଡ଼ିରୁ ସାଟେଲାଇଟ୍ ଜରିଆରେ ଟିକସ ସଂଗ୍ରହ ହେଉଛି। ଟୋଲ୍ ରୋଡ୍ରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଗାଡ଼ିର ଟିକସ ଆରମ୍ଭ ହୋଇଯିବ। ଆପଣ ଯେତେ ବାଟ ଟୋଲ୍ ରୋଡ୍ରେ ଗସ୍ତ କରିବେ, ସେହି ଅନୁସାରେ ହିଁ ଆପଣ ଟିକସ ଦେବେ। ପୂର୍ବରୁ ଗୋଟିଏ ଟୋଲ୍ ଗେଟ୍ରୁ ଆଉ ଗୋଟିଏ ଟୋଲ୍ ଗେଟ୍ ମଧ୍ୟରେ ଯାତ୍ରାକୁ ନେଇ ଗାଡ଼ିଗୁଡ଼ିକୁ ଟିକସ ଦେବାକୁ ପଡୁଥିଲା। ଗୋଟିଏ ଟୋଲ୍ ଗେଟ୍ ଅତିକ୍ରମ କରି କିଛି କିଲୋମିଟର ଯାଉଥିଲେ ମଧ୍ୟ ଆଗାମୀ ଟୋଲ୍ ଗେଟ୍ ଯାଏଁ ଆପଣଙ୍କୁ ଟିକସ ଦେବାକୁ ବାଧ୍ୟ ହେଉଥିଲେ। ତେବେ ଅତ୍ୟାଧୁନିକ ସାଟେଲାଇଟ୍ ସିଷ୍ଟମ ବା ଜିପିଏସ୍ ଲାଗୁ ହେଲେ ଗାଡ଼ି ଚାଳକଙ୍କୁ ଅଧିକ ଟିକସରୁ ମୁକ୍ତି ମିଳିବ। ଯେତିକି ଦୂରତା ଆପଣ ଟୋଲ୍ ରୋଡ୍ରେ ଯାତ୍ରା କରିବେ, ସେହି ଅନୁସାରେ ଆପଣ ଟିକସ ଦେବେ।